ସରିଥିଲା ନିର୍ବନ୍ଧ, ହେଲେ ଭାଙ୍ଗିଗଲା ବାହାଘର। ଶାଶୁଘର ଲୋକେ ଶସ୍ତା ଲେହେଙ୍ଗା ଦେଇଥିବାରୁ ବାହା ହେବାକୁ ମନା କଲେ ଯୁବତୀ। ପରେ ଥାନାରେ ପହଞ୍ଚିଲା ମାମଲା। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଲେହେଙ୍ଗା ପାଇଁ ବିବାହ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ହାଲଡୱାନୀରୁ ଆସିଛି ଏଭଳି ଖବର। କୁହାଯାଏ ଭାରତୀୟ ସଂସ୍କୃତି ଓ ପରମ୍ପରା ଅନ୍ୟମାନଙ୍କଠାରୁ ନିଆରା। ବିବାହ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଲାଗି ଏକ ପବିତ୍ର ସମ୍ପର୍କ। ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବା ସହ ସାତ ଜନ୍ମର ସାଥୀ ହେବା ଲାଗି କଥା ଦେଇଥାନ୍ତି। କିନ୍ତୁ ଗୋଟିଏ ଜନ୍ମ କଥା ଛାଡ଼ନ୍ତୁ, ବିବାହ ଠିକ୍ ହୋଇଥିବା ସାମାନ୍ୟ ଲେହେଙ୍ଗା ପାଇଁ ଯୁବତୀ ବାହା ହେବାକୁ ମନା କରିଦେଇଛନ୍ତି। କିଣାଯାଇଥିବା ଲେହେଙ୍ଗାର ଦାମ ଥିଲା 10,000 ଟଙ୍କା, ଯାହାକି ଲକ୍ଷ୍ନୌରୁ ପୁଅ ଘର ଲୋକେ କିଣିଥିବା କହିଛନ୍ତି। କିନ୍ତୁ କନ୍ୟା ଏହାକୁ ଶସ୍ତା ବୋଲି କହିଛନ୍ତି। ଏତେ କମ୍ ଟଙ୍କାର ଲେହେଙ୍ଗା ପିନ୍ଧି ସେ ବିବାହ କରିବେ ନାହିଁ ସିଧା ସିଧା କହିଥିଲେ। ଏପରିକି ପରବର୍ତ୍ତୀ ସମୟରେ ବରଙ୍କ ବାପା ନିଜର ATM card କନ୍ୟାଙ୍କ ହାତରେ ଧରାଇ ଦେଇଥିଲେ ଆଉ କହିଥିଲେ କି ତୁମେ ଏବେ ଯା ଆଉ ନିଜ ପସନ୍ଦର ଦାମୀ ଲେହେଙ୍ଗା କିଣି ଆଣ। ସେ ଶୁଣିବାକୁ ନାରାଜ ଥିଲେ। ଶେଷରେ ପରିସ୍ଥିତି ଏଭଳି ହୋଇଥିଲା କି ମାମଲା ଯାଇ ଥାନାରେ ପହଞ୍ଚିଥିଲା। ପୁଲିସ ଦୁଇ ପକ୍ଷଙ୍କ କଥା ଶୁଣିଥିଲେ ଆଉ ଶେଷରେ ନିର୍ଣ୍ଣୟ ନେଇ କହିଥିଲେ କି ଏହି ବିବାହ ନ ହେବା ଉଭୟଙ୍କ ଲାଗି ଭଲ, କାହିଁକି ନା ଉଭୟଙ୍କ ମଧ୍ୟ ସାମାନ୍ୟ ସମାଧାନ ଲାଗି ସେ ବିବାହ ଭାଙ୍ଗି ଦେବାକୁ କହିଥିଲେ। କହି ରଖୁଛୁ କି ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଥିବା ଜଣେ ଯୁବକଙ୍କର ବାହାଘର ଠିକ୍ ହୋଇଥିଲା। ଜୁଲାଇ 5 ତାରିଖରେ ତାଙ୍କର ନିର୍ବନ୍ଧ ହୋଇଥିବା ବେଳେ ନଭେମ୍ବରରେ ବାହାଘର ପାଇଁ ଠିକ୍ ହୋଇଥିଲା। କିନ୍ତୁ ଯୁବତୀ ଜଣକ ଯେତେବେଳେ ଦେଖିଲେ କି ଶାଶୁ ଘର ଲୋକେ ତାଙ୍କୁ ଶସ୍ତା ଲେହେଙ୍ଗା ଦେଉଛନ୍ତି, ବାହା ହେବାକୁ ସିଧା ସିଧା ମନା କରିଥିଲେ। ଏହି ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ କରାଯାଇଥିବା ବେଳେ ଏହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Sambad digital.